इंसान की परेशानियों की केवल दो ही वजह है, वो भाग्य से अधिक उम्मीद करता है और समय से पहले चाहता है।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନଙ୍କର ଯଦି କଫି ହାର୍ଡ ହେଇଯାଏ, ତାହେଲେ ଆପଣମାନେ କ'ଣ କରିବେ? ତାହେଲେ ଚାଲନ୍ତୁ ଆଜି ଜାଣିବା, ଆମର ଯଦି କଫି ହାର୍ଡ ହେଇଯାଏ ତାହେଲେ ଆମେ ତାକୁ କେଉଁ କେଉଁ କାମରେ ଲଗେଇ ପାରିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଏହା ଆପଣଙ୍କ ସହିତ କେବେ ଘଟିଛି କି ଯେ କଫି ପାଉଡ଼ର ପୁରା ଡବା କିଣିଛନ୍ତି ଏବଂ ତାପରେ ଏହା ଅଧା ସରିନାହିଁ, ଏହା ହାର୍ଡ ହୋଇଯାଇଛି? କାରଣ କଫି ଡବାର ସମସ୍ୟା ହେଉଛି, ଯଦି ଆପଣ ଏହାକୁ ଖୋଲି କିଛି ଦିନ ଛାଡ଼ି ଦେଇଛନ୍ତି, ତେବେ ଏହା ବହୁତ ଟାଣ ହୋଇଯାଏ, ଯେମିତି ବର୍ନଭିଟା ଟାଣ ହୋଇଯାଏ। ଯେତେବେଳେ ଏହା ବାୟୁରେ ପ୍ରୟୋଗ ହୁଏ, ଅଧିକାଂଶ ଇନଷ୍ଟାଣ୍ଟ କଫି ସହିତ ଏହା ଘଟେ, କାରଣ ଗ୍ରାଉଣ୍ଡ କଫି ବିନ୍ସ ଦୀର୍ଘ ସମୟ ଧରି ରହିପାରେ। ଯଦି ଆପଣ ଇନଷ୍ଟାଣ୍ଟ କଫି ପାଉଡ଼ରର ଏକ ଡବାକୁ ଆଣିଛନ୍ତି, ତେବେ ଏହା ଛୋଟ ଡବା ଆଣିବେ, କାରଣ ବଡ଼ ଡବା ତ ଖୋଲିବାର 15 ଦିନ ଭିତରେ ହାର୍ଡ ହୋଇଯାଏ ଏବଂ ଆମେ ସେତେ ଅଧିକ ବ୍ୟବହାର ବି କରିନଥାଉ। ଏପରି ପରିସ୍ଥିତିରେ ଅଧିକାଂଶ ଲୋକ ସେହି ହାର୍ଡ ହୋଇଯାଇଥିବା କଫିକୁ ଫିଙ୍ଗି ଦିଅନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏହାର ସାହାଯ୍ୟରେ ବହୁତ କିଛି କରାଯାଇପାରିବ? ତାହେଲେ ଚାଲନ୍ତୁ ଜାଣିବା ଏହାଦ୍ୱାରା ଆମେ କ'ଣ ସବୁ କରିପାରିବା। ଫାର୍ଷ୍ଟରେ, କଫି ନିଜେ ଏକ ବହୁତ ଭଲ ସୁଗନ୍ଧ ଅପସାରଣ କରିଥାଏ। ଯଦି ଆପଣଙ୍କର କଫି ହାର୍ଡ ହୋଇଯାଇଛି, ତେବେ ଏହାକୁ ସହଜରେ ଏକ ଡିଓଡ୍ରାଇଜର କିମ୍ବା ରୁମ୍ ଫ୍ରେଶନର ଭାବରେ ବ୍ୟବହାର କରିପାରିବେ। ତାହେଲେ ଚାଲନ୍ତୁ କେମିତି କରିବା ଜାଣିବା। ପ୍ରଥମେ ହାର୍ଡ ହୋଇଯାଇଥିବା କଫିକୁ ଭାଙ୍ଗି ଦିଅନ୍ତୁ। ତାପରେ ଏକ ପାତ୍ରରେ କିମ୍ବା ଥାଳିରେ ଏହାକୁ ରଖନ୍ତୁ। ଯଦି ଅଳ୍ପ କଫି ଟାଣ ହୋଇଯାଇଛି, ତେବେ ଏହାକୁ ଏକ ପାତ୍ରରେ ଭର୍ତ୍ତି କରି କାରରେ ରଖିପାରିବେ। ରଖିଲେ ଆପଣଙ୍କ କାରରେ ଆଉ କୌଣସି ସୁଗନ୍ଧିତ ଦ୍ରବ୍ୟର ଆବଶ୍ୟକତା ପଡ଼ିବ ନାହିଁ। କାର୍ ଆପଣଙ୍କର କଫିର ସୁନ୍ଦର ସୁଗନ୍ଧରେ ଭରପୁର ହେଇଯିବ। ନହେଲେ ଆପଣମାନେ ଆପଣଙ୍କର ରୁମ୍ରେ ବି ରଖିପାରିବେ। ତାହେଲେ ଚାଲନ୍ତୁ ଜାଣିବା ଆମେ ସେକେଣ୍ଡରେ କଫି ଯଦି ଟାଣ ହୋଇଯାଇଥାଏ, ତାହେଲେ ତାକୁ କ'ଣ କରିବା। ଯଦି ଆପଣ ଚାହାନ୍ତି, ଟାଣ ହୋଇଥିବା କଫିକୁ ଶରୀରର ସ୍କ୍ରବ୍ ଭାବରେ ବ୍ୟବହାର କରିପାରିବେ। ଏହା ଚର୍ମ ନିର୍ବାହକୁ ବହୁତ ଭଲ କରିପାରେ। ଆପଣ ଏହି କଫି ପାଉଡ଼ରରେ ଅଳ୍ପ ନଡ଼ିଆ ତେଲ ମିଶାଇ ଆପଣଙ୍କ ଦେହରେ ଲଗେଇ ପାରିବେ। ଥାର୍ଡ଼ରେ, ନହେଲେ ଆପଣମାନେ ଏହି ହାର୍ଡ ହୋଇଥିବା କଫିକୁ ଗୁଣ୍ଡ କରି ଆପଣ ଛୋଟ ଛୋଟ ଗଛ ମୂଳରେ ଦେଇପାରିବେ।
ଆପଣମାନେ ତ ଜାଣିପାରିଲେ, ଆପଣଙ୍କର କଫି ଯଦି ହାର୍ଡ ହେଇଯାଇଥାଏ, ତାହେଲେ ଆପଣମାନେ ଏଇସବୁ କାମରେ ଲଗେଇ ପାରିବେ। ତାହେଲେ ଚାଲନ୍ତୁ ଏବେ ଜାଣିବା ଆମର କଫି କେମିତି ହାର୍ଡ ହେବ ନାହିଁ। ଆପଣ ଯଦି ଆପଣଙ୍କର କଫିକୁ ଫ୍ରିଜରେ ରଖନ୍ତି, ତାହେଲେ ଆପଣମାନଙ୍କର କଫି ଜମାରୁ ହାର୍ଡ ହେବନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।